ମୁଁ ଯେତେବେଳେ ନିଯୁକ୍ତିର କଥା କହିଥାଏ, ସେତେବେଳେ କେବଳ ସରକାରୀ ନିଯୁକ୍ତି କେବଳ ନୁହଁ, ସେଥିରେ ବେସରକାରୀ ନିଯୁକ୍ତି ମଧ୍ୟ, ତାକୁ ମଧ୍ୟ ବହୁତ ଗୁରୁତ୍ୱ ଦିଆଯାଇଥାଏ। କାହିଁକିନା ସରକାରୀ ନିଯୁକ୍ତି ଇଏ ନିଶ୍ଚିତ ଭାବରେ ଆପଣମାନେ ଏଠି ଯେଉଁମାନେ ଆଜି ସରକାରୀ ନିଯୁକ୍ତି ପାଇଛନ୍ତି, ଖୁସି ଏବଂ ଆନନ୍ଦରେ ଅଛନ୍ତି ଏବଂ ସେ ଯେତେ ବଡ଼ ଚାକିରି ହେଉଥାଉ ନା କାହିଁକି, ସରକାରୀ ଚାକିରି ହିଁ ସରକାରୀ ଚାକିରି ହିଁ ଆମ ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ ଥାଏ, ଉଦ୍ଦେଶ୍ୟ ଥାଏ, ମୁଁ କେମିତି ସରକାରୀ ଚାକିରିଟିଏ ମୁଁ ପାଇବି। ଏ ପ୍ରକାରର ଭାବନା ପ୍ରାୟତଃ ସମସ୍ତ ଯୁବକ ଯୁବତୀ ଯେଉଁମାନେ ଶିକ୍ଷିତ ହେଲା ପରେ, କ୍ୱାଲିଫିକେସନ୍ ପାଇଲା ପରେ ଗୋଟିଏ ମନ ଭିତରେ ହିଁ ଭାବନା ଥାଏ। ଆମର ଏ ମଞ୍ଚରେ ବସିଥିବା ସମସ୍ତ ଜନପ୍ରତିନିଧି, ମନ୍ତ୍ରୀ ମହୋଦୟଗଣ ମଧ୍ୟ ନିଶ୍ଚିତ ଭାବରେ ଯେତେବେଳେ ପାଠ ପଢ଼ୁଥିବେ, କେମିତି ଗୋଟେ ଭଲ ଚାକିରି ପାଆନ୍ତି ଆଶା ଥିବ, ଆଉ ସେ ପ୍ରତିଯୋଗିତାରେ କେତେଥର ଇଣ୍ଟରଭ୍ୟୁ ବି ଦେଇଥିବେ। କିନ୍ତୁ ଆମ ମନ୍ତ୍ରୀମାନଙ୍କର ସେ ଭାଗ୍ୟରେ ଜୁଟିଲା ନାହିଁ ସରକାରୀ ଚାକିରିଟିଏ ପାଇବା ପାଇଁ। ଏବଂ ସେଥିରେ ମୁଁ ମଧ୍ୟ ବହୁତ ଥର ଇଣ୍ଟରଭ୍ୟୁ ଦେଇଛି, ରିଟିନ୍ ଟେଷ୍ଟ ଦେଇଛି, ବହୁତ ଇଣ୍ଟରଭ୍ୟୁରେ ଭାଗ ନେଇଛି। ଦୁଇଟି ଚାକିରି ମୋତେ ମିଳିବାର ସୌଭାଗ୍ୟ ପ୍ରାପ୍ତ ହେଇଥିଲା, କିନ୍ତୁ ମୋ ଭାଗ୍ୟ ବୋଧେ ମୋତେ ସାଥ ଦେଲା ନାହିଁ। ବୋଧେ ଏପଟେ ଆସିକି ରାଜ୍ୟ ସରକାରଙ୍କର ମୁଖ୍ୟ ସେବକ ହେବାର ଦାୟିତ୍ୱ ବୋଧେ ଥିଲା ଭାଗ୍ୟରେ ବୋଲି ସେପଟେ ବୋଧେ କଟିଗଲା। ତ ଯାହା ବି ହଉ, ଏଣୁ ଏଥିରେ ଆପଣମାନେ ଜାଣିପାରୁଥିବେ, ଆଉ ଆପଣମାନେ ଆଜି ସେଥିପାଇଁ ନିଶ୍ଚିତ ଭାବରେ ଆନନ୍ଦ ଏବଂ ଖୁସିରେ ନିଜ ମନ ନିଶ୍ଚିତ ଭାବରେ ନାଚି ଉଠୁଥିବ। ପରିବାର ଲୋକ ବାହାରେ ଗେଟ୍ ବାହାରେ ଛିଡ଼ା ହେଇଛନ୍ତି, ସେମାନେ ଅପେକ୍ଷା କରିଛନ୍ତି, ଏଠୁ ଗଲେ ଖୁସିରେ ଆପଣମାନଙ୍କୁ ସ୍ୱାଗତ କରିବେ, କୋଳେଇ ନେବେ। ମୁଁ ଆସିଲା ବେଳେ ସେମାନଙ୍କୁ ଦେଖୁଥିଲି, ସେମାନେ ଉତ୍କଣ୍ଠାର ସହିତ ବାହାରେ ଅପେକ୍ଷା ମଧ୍ୟ କରିଛନ୍ତି। ଆମ ରାଜ୍ୟର ଲୋକ ସଂଖ୍ୟା ଆପାତତଃ 4.5 କୋଟିରୁ ଅଧିକ ହେଲେଣି। ଜନଗଣନା ଏବେ ଆରମ୍ଭ ହେଇଛି, 2021ରେ ହେଇନଥିଲା। ସେଇ ଆଧାରରେ ପାଖାପାଖି 4.5 କୋଟି ହେଇପାରନ୍ତି, 4 କୋଟି 70 ଲକ୍ଷ ବି ହେଇପାରନ୍ତି। ଏବଂ ଆପଣମାନେ ଜାଣିପାରୁଥିବେ କେତେ ଲୋକ ସଂଖ୍ୟା, ଆଉ ସେମାନଙ୍କ ଭିତରେ ବିଭିନ୍ନ କ୍ଷେତ୍ରରେ ପ୍ରତିଯୋଗିତାପୂର୍ଣ୍ଣ ଏ ନିଯୁକ୍ତି ପ୍ରକ୍ରିୟାକରଣ ଭିତରେ ଆମେ ଆସିବା, ଆଉ ଆମର ଭାଗ୍ୟ ହଜାର ହଜାର ପିଲାଙ୍କ ଭିତରେ ଆମେ ସୀମିତ କେତେ ଜଣ ଚାକିରି ପାଇବା, କେତେ ପରିଶ୍ରମ, କେତେ ରାତି ଉଜାଗର ରହିଥିବେ, ବାପା ମାଆଙ୍କର କେତେ ଆଶୀର୍ବାଦ ନେଇଥିବେ, ନିଜର ଇଷ୍ଟ ଦେବତା ଦେବୀମାନଙ୍କୁ କେତେ ପୂଜାପାଠ କରିଥିବେ, ମା ତାରିଣୀଙ୍କୁ ବି ନଡ଼ିଆ ପଠେଇଥିବେ। ଏ ସମସ୍ତ ତା ଭିତରେ କରିବା ଭିତରେ ଆଜି ଆମେ ସେ ସୌଭାଗ୍ୟବାନ ଏବଂ ସୌଭାଗ୍ୟବତୀ ଆମେ ସମସ୍ତେ ହେଇଛନ୍ତି, ଯେଉଁମାନେ କି ଆଜି ଚାକିରି ପାଇଛନ୍ତି। ଆଉ ଆମେ ସାମିଲ ହେଇଛନ୍ତି ଆମ ଓଡ଼ିଶା ସରକାରଙ୍କର ଯେଉଁ ସରକାରୀ ଚାକିରି ଯେଉଁ ଅଛି, ପଦପଦବୀ ଅଛି, ସେଥିରେ ଯେଉଁ 4 ଲକ୍ଷ ପ୍ଲସ୍ ଯେଉଁ ଚାକିରି ଅଛି, ତା ଭିତରେ ଆଜି ଆମେ ସାମିଲ ହେଇଛନ୍ତି। ସେ 4 ଲକ୍ଷ ତାଲିକା ଭିତରେ ଆମ ନାଁ ଆଜି ପଞ୍ଜୀକୃତ ହେଇ ଆପଏଣ୍ଟମେଣ୍ଟ ପାଇ ଆଜି ଆମେ ଜଏନ୍ କରିଛନ୍ତି। ଥରେ ଭାବି ଦେଖନ୍ତୁ, ମାତ୍ର 2% ତା ଭିତରେ ଆମେ ଅଛନ୍ତି। 4 ଲକ୍ଷ ଯେଉଁ କହୁଛି, ଇଏ ଲୋକ ସଂଖ୍ୟାର ଓଡ଼ିଶା ପ୍ରଦେଶର ଯେତିକି ଲୋକ ସଂଖ୍ୟା ତା ଭିତରେ 2% ଭିତରେ ଆମେ ଆଜି ସୌଭାଗ୍ୟବାନ ସୌଭାଗ୍ୟବତୀ ହେଇଛନ୍ତି। ଇଏ ନିଶ୍ଚିତ ଭାବରେ ବହୁତ ବଡ଼ କଥା, ଛୋଟ କଥା ଆଦୌ ନୁହଁ। ଏଣୁ ବାକି ଯେଉଁମାନେ ଚାକିରି କରୁଛନ୍ତି, ବେସରକାରୀ ସ୍ତରରେ କରୁଛନ୍ତି, କୌଣସି ଶିଳ୍ପ କାରଖାନାରେ ପ୍ରତିଷ୍ଠାନରେ ରୋଜଗାର ବି କରୁଛନ୍ତି, ବିଭିନ୍ନ ବିଜନେସ୍ ସେକ୍ଟରରେ ବିଭିନ୍ନ କାମ କରୁଛନ୍ତି। ଯେଉଁମାନେ ଆଜି ବିଜନେସ୍ କରୁଛନ୍ତି, ଯେଉଁମାନେ ଆଜି ପ୍ରାଇଭେଟ୍ ସେକ୍ଟରରେ କାମ ବି କରୁଛନ୍ତି, ସେମାନେ ମଧ୍ୟ କାଲି ନିଶ୍ଚିତ ଭାବରେ ଆଶା ରଖିଥିଲେ, ଭାବିଥିଲେ ଯେ ମୋତେ ଖଣ୍ଡେ ସରକାରୀ ଚାକିରି ମିଳିଯାଆନ୍ତା କି। ଆପଣମାନେ ଏବେ ସମସ୍ତେ ଯୁବକ ଅଛନ୍ତି, କାମ କରିବାର ଉତ୍ସାହ ଅଛି, ଆଉ ସେ ସୁଯୋଗ ଆଜି ଆପଣମାନଙ୍କୁ ରାଜ୍ୟ ସରକାର ଦେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ଆଉ ସରକାରୀ ଚାକିରି ଶ୍ରେୟ ଆଉ ତାହାର ସୁଯୋଗ ପାଇବାର ବି ରାଜ୍ୟ ସରକାରଙ୍କର ଦ୍ୱାରା ଆଜି ଶ୍ରେୟ ପାଇଛନ୍ତି ଆପଣମାନେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।